ପୂର୍ତ୍ତ ରାସ୍ତା ଖୋଳି ପାଇପ୍ ବିଛାଉଛି ଘରୋଇ ସଂସ୍ଥା। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ସୁନାମୁହିଁଠାରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ପାଇପ୍ ବିଛାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗତ ପ୍ରାୟ ବର୍ଷେ ତଳର ନୂତନ ରାସ୍ତାକୁ ପାଇପ୍ ବିଛା ଆଳରେ ଖୋଳିତାଡ଼ି ନଷ୍ଟ କରାଯାଉଥିବା ବେଳେ ନିମ୍ନମାନର ମରାମତି କରି ଛାଡ଼ି ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଜନପ୍ରତିନିଧି ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଣ୍ଡପଡ଼ା ସହରରୁ ନୟାଗଡ଼କୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। ରାସ୍ତାର ଦୁରବସ୍ଥାକୁ ଦେଖି ପ୍ରାୟ ବର୍ଷେ ତଳେ ପୂର୍ତ୍ତ ବିଭାଗ ତରଫରୁ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ମୋଟ 7 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଟେଣ୍ଡର ମାଧ୍ୟମରେ ନୟାଗଡ଼ ସହରଠାରୁ ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଲୋକଙ୍କ ଗମନାଗମନ ସୁଗମ ହୋଇଥିଲା। ମାତ୍ର ଗତ କିଛି ଦିନ ହେବ ଏହି ନୂତନ ରାସ୍ତାକୁ ପାଇପ୍ ବିଛା ଆଳରେ ଖୋଳିତାଡ଼ି ନଷ୍ଟ କରୁଛି ଘରୋଇ ସଂସ୍ଥା ଜିଭିପିଆର୍ ଇଞ୍ଜିନିୟର୍ସ ଲିମିଟେଡ୍। ଖଣ୍ଡପଡ଼ାରୁ ନୟାଗଡ଼କୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର ବାମ ପାର୍ଶ୍ୱରେ ପ୍ରାୟ 2.5 ଫୁଟ ଓସାର ଓ 4 ଫୁଟ ଖାଲରେ ଏବେ ପାଇପ୍ ବିଛା କାମ ଚାଲିଥିବା ଦେଖିବାକୁ ମିଳିଛି। ଏପରିକି ପାଇପ୍ ବିଛାଯିବା ପରେ ତରବରିଆ ଭାବେ ଉକ୍ତ ଖାଲକୁ ସିମେଣ୍ଟ ଦ୍ୱାରା ସିଲ୍ କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତା ପାର୍ଶ୍ୱକୁ ଗାଡ଼ି ଖସିଲେ ନାନା ସମସ୍ୟା ହେଉଥିବା ନେଇ ଅଭିଯୋଗ କରିଛନ୍ତି ପଥଚାରୀ। ଏ ନେଇ ପୂର୍ତ୍ତ ବିଭାଗ ଏସ୍ଡିଓ ରାଧେଶ୍ୟାମ କାଲୋଙ୍କ ପ୍ରତିକ୍ରିୟା ନେବାରେ ସମ୍ପୃକ୍ତ ଠିକା ସଂସ୍ଥାକୁ ପାଇପ୍ ବିଛାଇବା ପରେ ସଠିକ୍ ଢଙ୍ଗରେ ବାଲି ଫିଲିଂ ସହ ସିମେଣ୍ଟ କଂକ୍ରିଟ ଦ୍ୱାରା ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏପରି କାର୍ଯ୍ୟ ଯୋଗୁଁ ଆଗାମୀ ଦିନରେ ଏହି ରାସ୍ତାର ଅବସ୍ଥା କିପରି ରହୁଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
अभी सपोर्ट मिलने से थोड़ा मिल गया ना।
जी।
अच्छा बना।
କମର ଅଛନ୍ତି, କିନ୍ତୁ ଅଧିକ ଗଭର୍ଣ୍ଣମେଣ୍ଟକୁ ଦେଖେଇକି ପଇସା ନେଉଛନ୍ତି।